ନମସ୍କାର। ରାଉରକେଲା ସର୍କିଟ ହାଉସ ବିବାଦର କେଳଙ୍କାରୀ ଇଏ ଆହୁରି କମିବ କ'ଣ ବଢ଼ିବାରେ ଲାଗିଛି। ଲୋକଙ୍କର ସନ୍ଦେହ ଏ ବାବଦରେ ଯାହା ଯାହା ରହିଛି, ଇଏ ଦୂରୀଭୂତ କ'ଣ ହବ, ଆହୁରି ଘନେଇବାର ଲାଗିଛି। ସତ୍ୟପାଠରେ ଆଜି ଏ ପ୍ରସଙ୍ଗରେ କିଛି ମୌଳିକ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବୁ। କଥା ହେଉଛି ଯେ ସର୍କିଟ ହାଉସରେ କ୍ରିମିନାଲ ବା ଅପରାଧୀ ରହିବା, ତା ଭିତରୁ ସପ୍ତାହ ସପ୍ତାହ କାଳ ଧରିକି ବିନା ନୋଟିସ ବିନା ହିସାବରେ ରହିବା, ସେଇ ଜାଗା ଭିତରୁ କ୍ରାଇମ୍ ଅପରେଟ୍ କରିବା, ଏହା ଏକ ସଙ୍ଗୀନ କଥା। ସରକାର ଚାଲିଛି କିଭଳି, ପ୍ରଶାସନ କିଭଳି ଚାଲିଛି, ନେତା ବା ଶାସକ ଦଳର ନେତା କର୍ମୀଙ୍କର ଇସାରାରେ ପ୍ରଶାସନିକ ଅଧିକାରୀମାନେ କିଭଳି ନାଚୁଛନ୍ତି, ତାର ଏକ ଏକଦମ ନିଛକ ଉଦାହରଣ ହେଉଛି ରାଉରକେଲା ସର୍କିଟ ହାଉସର ଘଟଣା। ତେବେ ଆଜି ସତ୍ୟପାଠରେ ଯୋଉ ଯୋଉ ପ୍ରଶ୍ନ ଉପରେ ଆଲୋଚନା ଅଛି, ତାହା ହେଲା ଯେ ସେ ଅଞ୍ଚଳର ଦୀର୍ଘ 35 ବର୍ଷ ଧରି ନିର୍ବାଚନୀ ଆଉ ପ୍ରତ୍ୟକ୍ଷ ରାଜନୀତିରେ ଥିବା ସୁନ୍ଦରଗଡ଼ର ସବୁଠାରୁ ଆଜିକା ଦିନରେ ବଡ଼ ନେତା କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କର କେତେ ଗୁଡ଼ିକ କଥା ଏବେ ପୁଣି ପ୍ରଶ୍ନବାଚୀ ଉଠାଉଛି। ଏକ, ଇଏ ପୁରା ଦାୟିତ୍ୱରେ ଥିବା ସର୍କିଟ ହାଉସର ସବ୍ କଲେକ୍ଟର ମହୋଦୟ, ଏଙ୍କୁ କୁଆଡ଼େ ପୁଲିସ ଜେରା କରିଛି ବୋଲି ଶୁଣାଯାଉଛି। ଏ ବାବଦରେ ପୁଲିସ କିଛି ପ୍ରଶ୍ନ କରିନାହିଁ। ଜେରା ହଉ ବା ପଚରା ଉଚରା ହଉ, ଯୋଉଟା ସବ୍ କଲେକ୍ଟରଙ୍କର ପଦବୀକୁ ନେଇକି, ତାଙ୍କର ବ୍ୟକ୍ତିଗତ ସମ୍ମାନକୁ ନେଇକି ଯୋଉ ଶବ୍ଦଟା ଉପଯୁକ୍ତ ସିଏ ତାକୁ ନେଇପାରନ୍ତି। ପଚରା ଉଚରା ହଉ, ଜେରା ହଉ, what ever. ଉଦ୍ଦେଶ୍ୟ ନୁହଁ ଜୁଏଲ ଓରାମ ଆଉ ସବ୍ କଲେକ୍ଟର ଏ ଦୁଇ ଜଣ ବ୍ୟକ୍ତିଙ୍କର ନିଜସ୍ୱ ବା ବ୍ୟକ୍ତିଗତ ପ୍ରତିଷ୍ଠା ଉପରେ କୌଣସି ପ୍ରକାର ଆଞ୍ଚ ଆଣିବା ପାଇଁ ଆମର ପ୍ରୟାସ କରିବା ନା ତ ଆମେ ଏ ଜାଗାରେ ମିଡ଼ିଆ ଟ୍ରାଏଲ୍ କରୁଛୁ। କଥା ହେଉଛି ଯେ ଗୋଟେ ସର୍କିଟ ହାଉସ୍ ଭଳିଆ ଭିଭିଆଇପି ସରକାରୀ ବାସସ୍ଥାନ ବା ଏକୋମୋଡେସନ ଭିତରେ ଏମାନେ ଏଣ୍ଟ୍ରି ମାରୁଛନ୍ତି କିଭଳି? ତାଙ୍କୁ ନେଇକି ସେ ଜାଗାରେ ରୁମ୍ ଖୋଲିକି ଖଟ ଦେଖେଇକି ରଖୁଛି କିଏ? ଆଉ ତାପରେ କେହି ଜାଣିପାରୁନାହାନ୍ତି ବୋଲି କହୁଛନ୍ତି। ଯଦି ବିରାଟ ଘଟଣା ଘଟିଥାନ୍ତା, ତାପରେ ଆଉ କେହି ହାତ ଛୁଆଁ ଧରା ଛୁଆଁ ଦେଇନଥାନ୍ତେ। ଏବେ ଜୁଏଲ ବାବୁଙ୍କ କଥାକୁ ନେଇକି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ଯେଉଁ ବ୍ୟକ୍ତିକୁ ନେଇକି ଏବେ ଅଭିଯୁକ୍ତ ହିସାବରେ ଆଲୋଚନା ହେଉଛି, ଏ ପ୍ରକାଶ ପାସୱାନକୁ ଦଳ ବା ଭାରତୀୟ ଜନତା ପାର୍ଟି ହଠାତ୍ ରାତି ଅଧିଆ ନିଲମ୍ବିତ କରିଦେଲା। କାହା ପାଖରେ କିଛି କାରଣ ବି ଦିଆଯାଇନି, ଦଳୀୟ ବିଶୃଙ୍ଖଳା, ଆଉଟ୍। ଠିକ୍ ତା ପୂର୍ବରୁ ଏ ସର୍କିଟ ହାଉସରେ ତାଙ୍କ ଉପରେ ପ୍ରଶ୍ନବାଚୀ ଲାଗିଛି। ଦଳ ବା ଭାରତୀୟ ଜନତା ପାର୍ଟି ପ୍ରକାଶ ପାସୱାନକୁ ନିଲମ୍ବିତ କରିସାରିଲାଣି, କିନ୍ତୁ ଏ ବିବାଦ ଭିତରେ ଜୁଏଲ ଓରାମଙ୍କର ଗୋଟେ ଫେସବୁକ୍ ପୋଷ୍ଟ ଏବେ ସମସ୍ତଙ୍କୁ ଆଚମ୍ବିତ କରୁଛି। ଜୁଏଲ ଓରାମ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଯେଉଁ ତଥ୍ୟ ବା ଯେଉଁ କ୍ଲାରିଫିକେସନ ବା ଯେଉଁ ମେସେଜଟା ଲେଖିଛନ୍ତି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ, ତାହା ଏବେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଉଠାଉଛି। ଜୁଏଲ ଓରାମ ପ୍ରକାଶ ପାସୱାନଙ୍କ ବାବଦରେ ଲେଖୁଛନ୍ତି ଯେ ପ୍ରକାଶ ପାସୱାନ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ରାଉରକେଲା ମହାନଗର ନିଗମର ପ୍ରତିନିଧି। ସର୍କିଟ ହାଉସ୍ ଘୋଷଣା ସମ୍ପର୍କରେ ଯଦି ତାଙ୍କ ବିରୋଧରେ କୌଣସି ଅଭିଯୋଗ ରହିଛି, ତେବେ ତାହାର ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯାଉ, ଦୋଷ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ, ବଗେରା ବଗେରା। ଦଳ ଯାହାକୁ ନିଲମ୍ବିତ କରିଛି ବିଶୃଙ୍ଖଳା ପାଇଁ, ଜୁଏଲ ଓରାମ ଏପର୍ଯ୍ୟନ୍ତ ତାଙ୍କର ସ୍ୱୀକାରୋକ୍ତି ରହୁଛି ସୋସିଆଲ ମିଡିଆରେ ଯେ ପ୍ରକାଶ ପାସୱାନ ଏପର୍ଯ୍ୟନ୍ତ ତାଙ୍କର ପ୍ରତିନିଧି ରାଉରକେଲା ମ୍ୟୁନିସିପାଲିଟିରେ। ପ୍ରକାଶ ପାସୱାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି post suspension from the party। ଦଳରୁ ବିଦା ହେବା ପରେ ପ୍ରକାଶ ପାସୱାନ କିନ୍ତୁ ଜୁଏଲ ଓରାମଙ୍କର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ତାଙ୍କର ପ୍ରତିନିଧି, ଅର୍ଥାତ୍ he still continues to be the minister's representative in Rourkela Municipality। ଏ କଥା ଅନେକ ପ୍ରଶ୍ନ ଉଠାଉଛି ଯେ ଅନ୍ତତଃ ପକ୍ଷେ ଦୋଷ ବା ନିର୍ଦ୍ଦୋଷ ପ୍ରମାଣ ହେବା ପର୍ଯ୍ୟନ୍ତ ଜୁଏଲ ଓରାମ ତାଙ୍କୁ ତାଙ୍କର ପ୍ରତିନିଧି ପଦରୁ କାଢୁନାହାନ୍ତି। ଅନେକ କହିପାରନ୍ତି, ବୋଧ ହୁଏ ଜୁଏଲ ବାବୁ ବା ଜୁଏଲ ଭାଇ ଲେଖିଲା ବେଳେ ବୋଧ ହୁଏ ଲେଖାରେ ଏପଟ ସେପଟ ହେଇଛି, କିନ୍ତୁ ସିଏ ତାଙ୍କର ପ୍ରତିନିଧି ନାହାନ୍ତି। କିନ୍ତୁ ଜୁଏଲ ଭାଇଙ୍କ ଲେଖାକୁ ଇତିମଧ୍ୟରେ ବହୁ ଘଣ୍ଟା ବିତିଗଲାଣି, ଏହାର କୌଣସି ରିଜଏଣ୍ଡରଟେ ଆସିନାହିଁ। ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛି ଯେ ଜୁଏଲ ବାବୁଙ୍କର ପ୍ରକାଶ ପାସୱାନକୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ ଦେବାର ହେଳା କରୁନାହାନ୍ତି, ଏକ। ଦ୍ୱିତୀୟ କଥା ଉଠୁଛି ଯେ ଜୁଏଲ ବାବୁଙ୍କ କନଷ୍ଟିଚୁଏନ୍ସି, ତାଙ୍କର ରାଜନୀତିର ଆଡ୍ଡା ବା ମଇଦାନ ହେଉଛି ରାଉରକେଲା ବା ସେ ଅଞ୍ଚଳ, ସୁନ୍ଦରଗଡ଼ ଅଞ୍ଚଳ। ତାରି ଭିତରେ ଗୋଟେ ସୁପର ଭିଭିଆଇପି ସରକାରୀ ପ୍ରପର୍ଟି ଭିତରେ କ୍ରିମିନାଲ ରହୁଛନ୍ତି। ଏ ବାବଦରେ ଜୁଏଲ ଓରାମଙ୍କର ଚିନ୍ତା ନାହିଁ ଯେ ମୋ ଏରିଆ ଭିତରେ ଅପରାଧୀ ପଶିଲେଣି, ସରକାରୀ ଭିତରେ ଅପରାଧୀ ପଶିଲେଣି, ଏପର୍ଯ୍ୟନ୍ତ କୌଣସି ଇନଷ୍ଟ୍ରକ୍ସନ ଦିଆଯାଉ ନାହିଁ, କୌଣସି ଅଲ୍ଟିମେଟମ୍ ଦିଆଯାଉ ନାହିଁ କି 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଯିଏ ଅଛି ତାକୁ ବାହାର କରାଯାଉ, ନହେଲେ ମୁଁ ସେଇ ଜାଗାରେ ବସିବି। ଏପର୍ଯ୍ୟନ୍ତ ତାହା କୁହାଯାଉ ନାହିଁ। କିନ୍ତୁ ପ୍ରକାଶ ପାସୱାନଙ୍କ ପାଇଁ ସାର୍ଟିଫିକେଟ ଦେବାରେ ବା ତାଙ୍କର ଯେ ସେ କଣ୍ଟିନ୍ୟୁ କରୁଛନ୍ତି, ଲୋକଙ୍କ ଭିତରେ ଦ୍ୱିଧା କମେଇବା ପାଇଁ ଜୁଏଲ ଓରାମ କୌଣସି କସର ଛାଡ଼ୁନାହାନ୍ତି। ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଦଳ ଯାହାକୁ ବାହାର କରିସାରିଲାଣି, ଜୁଏଲ ବାବୁ ତାକୁ ବାହାର କରୁନାହାନ୍ତି। ଜୁଏଲ ବାବୁଙ୍କ ପାଇଁ ଇଏ ପ୍ରଶ୍ନ ଉଠୁଛି, ଯେତେବେଳେ ଜୁଏଲ ଭାଇ ନିଜେ କେନ୍ଦ୍ରର ଜଣେ ବଡ଼ ମନ୍ତ୍ରୀ, ଜଣେ ବଡ଼ ନେତା ଭାରତୀୟ ଜନତା ପାର୍ଟିର, ରାଜ୍ୟରେ ତାଙ୍କର ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଯେତେବେଳେ ସିଏ ନିଜେ ସୋସିଆଲ ମିଡିଆରେ ଏଇଭଳି ଏକଦମ ଲିଖିତ ଭାବରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରକାଶ ପାସୱାନ ପଛରେ ଛିଡ଼ା ହେଉଛନ୍ତି ଯେ ସିଏ ମୋର କାର୍ଯ୍ୟକର୍ତ୍ତା, ସିଏ ମୋର ପ୍ରତିନିଧି, ଇଏ ପୁଲିସ ଆଉ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଭାବ ପକେଇବ ନା ନାହିଁ? ସ୍ୱାଭାବିକ ଭାବରେ ଏକଦମ ସରଳ ପ୍ରଶ୍ନ, ନୋ ଟ୍ରାଏଲ, ନଥିଙ୍ଗ। ଜୁଏଲ ବାବୁଙ୍କର ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖି ପଚରା ହେଉଛି ଯେ ତଦନ୍ତକାରୀ ସଂସ୍ଥା ଦିଥର ଛାତିରେ ଛେପ ମାରିକି ଛାତି ଥାପୁଡ଼େଇବ ତାଙ୍କୁ ପଚରା ଉଚରା କରିବା ପୂର୍ବରୁ ନା ନାହିଁ? ଅନ୍ତତଃ ପକ୍ଷେ ଆପଣଙ୍କର ଶକ୍ତି, ଆପଣଙ୍କର ପଦବୀ, ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କର କ୍ଷମତା ୟା ଦେହରୁ ବାଦ ଦେବା ପାଇଁ ଯେପର୍ଯ୍ୟନ୍ତ ତଦନ୍ତ ସରିନି, ଏ କାମ କରିବାରେ କ'ଣ ଅସୁବିଧା ରହୁଛି? ଇଏ ପ୍ରଶ୍ନ ସାଧାରଣ ଲୋକଙ୍କର, ଆମେ ମିଡ଼ିଆ ଜରିଆରେ ପଚାରୁଛୁ। ଦ୍ୱିତୀୟ କଥା, ଆଉ ଗୋଟେ ସ୍ୱୀକାରୋକ୍ତିକୁ ନେଇକି ଉଠୁଛି ଯେ ଏଇ ଯୋଉ ଦୁଇ ଜଣ ତାଙ୍କର ରିପ୍ରେଜେଣ୍ଟେଟିଭକୁ ନେଇକି ଜୁଏଲ ଓରାମ ନିଜେ କାହିଁକି ବିବ୍ରତ ଲାଗୁଛନ୍ତି? ଏକ, ତାଙ୍କର ଯିଏ ଜିଲ୍ଲା ପ୍ରତିନିଧି, ଯିଏ ଖୁସବୁ ଯାଦବ ଯୋଉ ମହିଳା ଅଛନ୍ତି, ତାଙ୍କୁ ନେଇକି ଆଉ ଗୋଟେ ଯୋଉ ସିଏ ଇସ୍ୟୁ କରିଛନ୍ତି ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ଯେ ସିଏ ମୋର ଏଡିସନାଲ PS ନୁହନ୍ତି, ସେ କେବଳ ମୋର ଜିଲ୍ଲାର ପ୍ରତିନିଧି। କିନ୍ତୁ ମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ 25 ମସିହାରେ ଗୋଟେ ଚିଠି ଏବେ ବୁଲୁଛି, ଯୋଉଥିରେ କି ଖୁସବୁ ଯାଦବକୁ ଏଡିସନାଲ PS ହିସାବରେ ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମର କପି ଦିଆଯାଉଛି ତାଙ୍କୁ ଏଡିସନାଲ PS ଭାବରେ, not age district representative. ଏବେ କଥା ଉଠୁଛି, ଜୁଏଲ ବାବୁ ତାଙ୍କର ସ୍ପଷ୍ଟୀକରଣରେ ବାରମ୍ବାର ରାଗିବା ଦେଖାଯାଉଛି ଆଉ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନେବାର ଧମକ ବି ତା ଭିତରେ ରହିଛି। କ'ଣ ଅସୁବିଧା କୋଉ ଜାଗାରେ ରହିଛି? ଜୁଏଲ ବାବୁଙ୍କର ଏତେ ରାଗ କାହା ଉପରେ? କୋଉମାନେ ଆରଟିଆଇକୁ ଆଣିକି ତଥ୍ୟକୁ ନେଇ ଖେଳୁଛନ୍ତି ବା ଆରଟିଆଇରେ କୋଉ ତଥ୍ୟ ତାଙ୍କୁ ବିବ୍ରତ କରୁଛି, ଏ ବାବଦରେ ଜୁଏଲ ବାବୁ ରଖୁନାହାନ୍ତି। କିନ୍ତୁ ଜୁଏଲ ବାବୁ ବାରମ୍ବାର ତା ଲେଖା ଭିତରେ ଧମକ ଦିଆଯାଉଛି, ଛଡ଼ାଯିବନି ଆଇନ ଅନୁଯାୟୀ। ତେବେ ଆରଟିଆଇରେ କୋଉ ତଥ୍ୟ ଆସୁନାହିଁ? ମନ୍ତ୍ରୀଙ୍କୁ କିଏ ଅଟକେଇଛି? ଗୋଟିଏ ଚିଠି ଦେଲେ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ଜୁଏଲ ଭାଇଙ୍କୁ ବା ଜୁଏଲ ବାବୁଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଜୁଏଲ ବାବୁଙ୍କ ଚିଠି ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା ଦାୟିତ୍ୱ ହେଉଛି ଜୁଏଲ ବାବୁଙ୍କର। ଏବେ କଥା ଉଠୁଛି ଯେ ଆପଣ ସ୍ପଷ୍ଟ କରନ୍ତୁ ଯେ ଆପଣଙ୍କ ବିଭାଗ, ଆପଣଙ୍କ କାର୍ଯ୍ୟାଳୟ, ସରି, ଆପଣଙ୍କର କାର୍ଯ୍ୟାଳୟରୁ ଚିଠି ଦଉଥିବା ଅଧିକାରୀ ମହୋଦୟ ଏଇ ଯୋଉ ଟାଇପ୍ କରିଛନ୍ତି ଖୁସବୁ ଯାଦବ ଏଡିସନାଲ PS କହି କପି ମାର୍କ କରିଛନ୍ତି, whether that letter is a fake letter or a correct letter. ଆପଣଙ୍କ କାର୍ଯ୍ୟାଳୟ ଏ ସବୁ ଭ୍ରାନ୍ତି ତିଆରି କରୁଛି। ଯଦି ସତ ହେଇଥାଏ, ଯଦି ଏ ଭ୍ରାନ୍ତି ତିଆରି ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ସୋସିଆଲ ମିଡିଆରେ ଏକ ଅଦୃଶ୍ୟ ବ୍ୟକ୍ତି, ଯାହାକୁ ଆପଣ ଜାଣିଛନ୍ତି କିନ୍ତୁ ନାଁ ନେଉନାହାନ୍ତି, ତାଙ୍କୁ ଏ ଚେତାବନୀ ଦେବା ପୂର୍ବରୁ ଯିଏ ଆପଣଙ୍କ କାର୍ଯ୍ୟାଳୟରୁ ଚିଠିଟି ଇସ୍ୟୁ କରିଛି, ଆଗେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ଆଡିସନାଲ ପିଏସ୍ ହିସାବରେ କିଭଳି ଚିଠି ଦେଲା। ବା ଜୁଏଲ ବାବୁ ଏକଥା କୁହନ୍ତୁ ଯେ ଅତୀତର ସିଏ ଆଡିସନାଲ ପିଏସ୍ ଥିଲେ, ତାଙ୍କୁ ଏବେ ବାହାର କରାଯାଇଛି। କିନ୍ତୁ ଆପଣ ସୋସିଆଲ ମିଡିଆରେ ଲେଖୁଛନ୍ତି ଆମେ ପ୍ରୟାସ କରୁଥିଲୁ କିନ୍ତୁ ହେଇପାରିଲା ନାହିଁ। ଯଦି ହେଇପାରିନି, କେବେ ବି ସିଏ ଆପଣଙ୍କର ଆଡିସନାଲ ପିଏସ୍ ନାହାନ୍ତି, ତେବେ ତାଙ୍କୁ ଚିଠି ଇସ୍ୟୁ କଲା କିଏ? ଯଦି ସେ ଲେଟରଟା ଫେକ୍, କାହିଁକି ଏପର୍ଯ୍ୟନ୍ତ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ଏ ଚିଠିଟା କୋଉ ଜାଗାରୁ ଜେନେରେଟ୍ ହେଇଛି? ଇଏ ପୁଲିସ ବରାବର ବାହାର କରିଦେବ ଆଜ୍ଞା। ଇଏ ଯୋଉ ଡବଲ ଇଞ୍ଜିନ ପୁଲିସ ରହିଛି ମୋହନ ଭାଇଙ୍କର, ଆପଣ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପୁଲିସ ବରାବର ବାହାର କରିଦେବ। କିନ୍ତୁ ଚିଠି ଦୁଇ ଦୁଇଟା ଯୋଉ ଆପଣ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଛନ୍ତି, ତାକୁ ନେଇକି ସମସ୍ତଙ୍କର ପ୍ରଶ୍ନ ଯେ ଜୁଏଲ ଭାଇ କୋ ଇତନା ଗୁସ୍ସା କ୍ୟୁଁ? ଆପଣ ନିଜେ ଲେଖିଛନ୍ତି 35 ବର୍ଷର ରାଜନୀତି। ଜୁଏଲ ବାବୁ, ଆପଣ ରାଜ୍ୟ ସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ବାରମ୍ବାର କେନ୍ଦ୍ରରେ କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଆପଣ ମନ୍ତ୍ରୀ ରହି ଆସିଛନ୍ତି, ଏବେ ମଧ୍ୟ ମନ୍ତ୍ରୀ ରହିଛନ୍ତି। କେନ୍ଦ୍ରରେ ଆପଣଙ୍କ ସରକାର, ରାଜ୍ୟରେ ଆପଣଙ୍କ ସରକାର, ତାପରେ ବି କିଏ ଆପଣଙ୍କୁ ବଦନାମ କରିଦେବ? ଆପଣ ବହୁ ରାଜନୀତି ଦେଖିଛନ୍ତି, ବିରୋଧୀରେ ଲଢ଼ିଛନ୍ତି, ହାରିକି ଲଢ଼ିଛନ୍ତି, ଜିତିକି ଲଢ଼ିଛନ୍ତି। କିଏ କ'ଣ ଏମିତି ବଦନାମ କରିଦେବ ଯେ ଆପଣ ଅଦୃଶ୍ୟ ଭାବରେ ଚେତାବନୀ ଦେଉଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ? ଛାଡ଼ନ୍ତୁ ନା, କଥା ଉଠୁଛି କି ରାଉରକେଲାର ସର୍କିଟ ହାଉସ ଭିତରେ, ଆପଣଙ୍କ ଅଞ୍ଚଳର ଆପଣଙ୍କ ନିର୍ବାଚନୀ ମଇଦାନ ଭିତରେ, ଆଡ୍ଡା ଭିତରେ କ୍ରିମିନାଲ ପଶିଲେଣି, ସରକାରୀ ପ୍ରପର୍ଟି ଭିତରେ କ୍ରିମିନାଲ ପଶିକି ଅପରେଟ କଲେଣି। ଆପଣ ତୁରନ୍ତ ତା ବାବଦରେ ଧମକ ଦିଅନ୍ତୁ କି ଯଦି 24 ଘଣ୍ଟା ଭିତରେ ନ ହେବ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ସେ ବାବଦରେ ଧମକର ଆବଶ୍ୟକତା ଅଛି। ଆପଣ ଜିଲ୍ଲାପାଳଙ୍କୁ ଜବାବ ତଲବ କରନ୍ତୁ ଆଜ୍ଞା, ଯେ ଜିଲ୍ଲାର ମୁଖ୍ୟ ସିଏ, ଇଏ ସବୁର ମୁଖ୍ୟ ସେ, ଇଏ ସବ୍ କଲେକ୍ଟର ମହୋଦୟ କୋଉ ହିସାବ ରଖିଥିଲେ? ଯଦି ସବ୍ କଲେକ୍ଟରଙ୍କୁ ପଚରା ଉଚରା ହେଇଛି, ଶୁଣାଯାଉଛି ସିଏ କହୁଛନ୍ତି ଦିନଟା ପାଇଁ ମୁଁ ଦେଇଥିଲି, କିନ୍ତୁ ଏତେ ଦିନ କିଭଳି ରହିଗଲେ? ଲୁକେଟ୍, ଦାୟିତ୍ୱରେ ସିଏ ଅଛନ୍ତି। ଏଭ୍ରି ଡେ ଅକୁପାନ୍ସି ରିପୋର୍ଟ ଯାଏ ତାଙ୍କ ପାଖକୁ, କେତେଟା ସୁଟ୍ ଖାଲି ଅଛି, କେତେଟା ସୁଇଟ୍ ଅକୁପାଣ୍ଟ ଅଛନ୍ତି, ଇଏ ସବୁ ଡେଲି ୱାଇଜ୍ ଅକୁପାନ୍ସି ଅପଡେଟ୍ ହୁଏ, ଆଉ ତା ରିପୋର୍ଟ ବି ଯାଉଥିବ, ବୋଧ ହୁଏ ଭୁବନେଶ୍ୱରକୁ ଆସୁଥିବ। ତେବେ ଅକୁପାନ୍ସି ରିପୋର୍ଟ ଦେଲାବେଳେ ଇଏ କାହିଁକି ଚେକ୍ କଲେ ନାହିଁ ଯେ କିଏ ସେ ଜାଗାରେ ରହିଛି? ଦ୍ୱିତୀୟରେ ରାଉରକେଲା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ଆଜ୍ଞା। ଆପଣଙ୍କର ଗୋଇନ୍ଦା, ଆପଣଙ୍କର ଇଣ୍ଟେଲିଜେନ୍ସ କରୁଛନ୍ତି କ'ଣ ଆଜ୍ଞା? ଆପଣଙ୍କ ବାଡ଼ି ପଛପଟରେ ଖେଳ ହେଉଛି, ରାଉରକେଲା ପୋଲିସ ଜାଣିବାର ନାଁ ଧରୁନାହିଁ। ଆଉ ରାଉରକେଲା ସବୁବେଳେ କ୍ରାଇମ୍ ଅନୁଯାୟୀ ଏକଦମ ହଟସ୍ପଟ ହେଇକି ରହିଛି। ଏ ସବୁ ଦର୍ଶାଉଛି ଯେ ଶାସନ କୋଉ ଭଳିଆ ଚାଲୁଛି। ଯଦି ବିରାଟ ବଡ଼ ଘଟଣାଟେ ଘଟିଥାନ୍ତା, ତାପରେ ପୁଣି ମୁଖ୍ୟମନ୍ତ୍ରୀ କହିଥାନ୍ତେ ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି, ବାସ୍ ଖେଳ ଖତମ। ଆମେ ସତ୍ୟପାଠରେ ପ୍ରସଙ୍ଗକୁ ଘଷିବାର କାରଣ ହେଉଛି ଯେ ରାଜ୍ୟର ବିରାଟ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ଉଠାଉଛି। ଡିଜିପି ମହୋଦୟ ରେଗୁଲାର ହୁଅନ୍ତୁ ବା କାମ ଚଳା ହୁଅନ୍ତୁ, ସେ ଡିଜିପି ବିନୟତୋଷ ବାବୁ ଟିକେ ହିସାବ ନିଅନ୍ତୁ, ଆପଣଙ୍କର ଡିଆଇଜି ଏସ୍ପି ସେ ଜାଗାରେ କାମ ଠିକଠାକ କରିଛନ୍ତି ନା ନାହିଁ? ତଦନ୍ତକାରୀ ଅଧିକାରୀ ଏପର୍ଯ୍ୟନ୍ତ ଲାଗୁନାହିଁ ତଦନ୍ତ ଠିକଠାକ ହେଲା ଭଳିଆ। ଏସବୁକୁ ନେଇକି ପ୍ରଶ୍ନ ଉଠୁଛି, ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର କୋଉ ଭଳିଆ କାମ କରୁଛି? ନମସ୍କାର।